ପ୍ରଥମାଷ୍ଟମୀ ଆସିଲେ ଓଡ଼ିଶାର ପାରମ୍ପରିକ ପିଠା ଏଣ୍ଡୁରି ପିଠାର କଥା ମନେ ପଡ଼େ। ଏହି ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଇଥାଏ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଏ ନାହିଁ। ଘରର ପ୍ରଥମ ସନ୍ତାନକୁ ଏହି ବନ୍ଦାପନା କରାଯାଇ ଏହି ଏଣ୍ଡୁରୀ ପିଠା ମା ଷଠି ଦେବୀଙ୍କୁ ପୂଜା କରାଯାଇଥାଏ। ତେଣୁ ଏହି ଦିନକୁ ସବୁ ଓଡ଼ିଆମାନେ ଚାହିଁ ବସିଥାନ୍ତି। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ହେଉଛି ସ୍ମିତା, ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମାମା, ଭାଇର ନୂଆ କଲ, ମୋର କାହିଁ କଲନି?
ଆରେ, ସିଏ ପରା ବଡ଼, ତାର ହବ। ଦେଖନ୍ତୁ, ମୁଁ କ'ଣ କରିଥିଲି ନା ବିରି ଚାଉଳ ସମାନ ସମାନ ଭାଗରେ ନେଇଥିଲି। ଆଉ ମୁଁ ଗୋଟେ କପ୍ ଅରୁଆ ନେଇଥିଲି, ଗୋଟେ କପ୍ ଉଷୁନା ନେଇଥିଲି, ତା ସହିତ ଗୋଟେ କପ୍ ମୁଁ ବିରି ମଧ୍ୟ ନେଇଥିଲି। ବହୁତ ବଢ଼ିଆ ଭାବରେ ବିରି ଚାଉଳ ଫୁଲି ଯାଇଛି ଆଣଟା। ଆଉ ହଳଦୀ ପତ୍ରକୁ ରାତିରେ ସଫା କରି ପରିଷ୍କାର କରି ପାଣି ଝଡ଼େଇ ରଖିଦେଇଥିଲି। ବାସ୍, ନଡ଼ିଆ କୋରିଦେଲି। ଆଉ ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ପୁରଟା ପ୍ରସ୍ତୁତ କରିବା। ବହୁତ ଜଣ କଞ୍ଚା ପୁର ମାନେ ଖାଲି ଗୁଡ଼ରେ ଚକଟିକି ଦିଅନ୍ତି, ସେଇଟା ଟିକେ ଗୁଡ଼ ଗୁଡ଼ାକ ବୋହିଯାଏ ଆଉ ଏତେ ଭଲ ହୁଏନି ପିଠାଟା, ଟିକେ ବେଳେବେଳେ କାଦୁଆ କାଦୁଆ ରହିଯାଏ। ସାମାନ୍ୟ ଟିକେ ଭାଜି ନେଲେ ବହୁତ ଭଲ ହେବ। ଏବେ ଗୁଡ଼ ଦେଇଦେଇଛି। ଆଉ ଆପଣ ଚାହିଁଲେ ପାଣିଆ ଗୁଡ଼ ବି ଦେଇପାରିବେ, ଏଭଳି ଟେଳା ଗୁଡ଼ ବି ଦେଇପାରିବେ, ବ୍ୟବହାର କରିପାରିବେ। ଆଉ ମାନେ ଏଟାକୁ ଟିକେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବେ। ଏଇଟା ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ ପାଣି ଟିକେ ମରିଗଲେ ତାକୁ ଓହ୍ଲେଇ ଦେବେ। ପାଣିଟା ମରିଗଲେ ହିଁ ପୁରଟା ଦେବା ପାଇଁ ଭଲ ସୁବିଧା ବି ହୁଏ ଆଉ ପିଠାଟା ଖାଇବା ପାଇଁ ବି ଭଲ ଲାଗେ।
ମାମା, ଭାଇ କ'ଣ ଆଗେ ପିଠା ଖାଇଲେ ତାପରେ ଆମେ ଖାଇବା?
ତାପରେ ଟିକେ ଗୋଲମରିଚ ମୁଁ ସେଥିରେ ଛେଚିକି ଦେଇଦେଇଛି, ଦରଦର କରିକି ଦେଇଛି, ପୁରା ମାନେ ଏକଦମ ଗୁଣ୍ଡ କରିନି, ତାକୁ ଟିକେ ଦରଦରା କରିକିନି ଦେଇଦେଇଛି। ତାହେଲେ ତାକୁ ଖାଇଲା ବେଳେ ଭଲ ଲାଗିବ, ପିଠାର ବାସ୍ନା ବି ଭଲ ଆସିବ ଆଉ ପାଟିକି ସ୍ୱାଦଟା ବି ତା'ର ଭଲ ଆସେ। ଆପଣ ଚାହିଁଲେ ଦେଇପାରିବେ, ଏଇଟା ଭଲ ଲାଗେ ଖାଇଲେ। ତାପରେ ସେଇଟାକୁ ମୁଁ ଏଥିରେ ଛେନା ଟିକେ ଥିଲା, ତା ଦେହରେ ମୁଁ ଟିକେ ଛେନା ପକାଇ ଦେଇଛି। ଛେନା ତ ପଡ଼ିଲେ ନିଶ୍ଚୟ ସ୍ୱାଦଟା ନିଶ୍ଚୟ ବଢ଼ିଯାଏ। ଆପଣ ବି ଚେଷ୍ଟା କରିବେ ଛେନାର ବ୍ୟବହାର କରିବା ପାଇଁ। କିଛି ନହେଲେ ଆପଣ କ୍ଷୀର ଆଣିକି ଘରେ ବି ଛିଣ୍ଡେଇ ଦେଇପାରିବେ। ଆଜିକାଲି ତ ବଜାରରେ ଏମିତି ଆଭେଲେବୁଲ୍ ହେଇଯାଉଛି। ପ୍ରକୃତରେ ଏଟାରେ ଦହି ଛେନାଟା ପଡ଼େ, ଦହି ଛେନା ତ ଆଜିକାଲି ପ୍ରାୟ ମିଳୁନି। ଆପଣ ଏମିତି କ୍ଷୀର ଛିଣ୍ଡେଇକି ଦେଇପାରିବେ। ଦେଖନ୍ତୁ, ବନିଗଲା। ଏବେ କ'ଣ କରିଛି ମୁଁ, ମୋ ପାଖରେ ଇଟିଲି ଛାଞ୍ଚ, ଇଟିଲି ଛାଞ୍ଚରେ ଯଦି ମୁଁ ଛାଞ୍ଚରେ ଦେବି ତାହେଲେ ପିଠା ଗୁଡ଼ା କ'ଣ ହୁଏ ନା ବଙ୍କା ହେଇଯାଏ। ତେଣୁ ମୁଁ ତାକୁ କ'ଣ କଲି ନା ଏମିତି ଇଟିଲି ଛାଞ୍ଚରେ ସେ ଯେଉଁ ଛାଞ୍ଚ ଗୁଡ଼ାକ ବାହାର କରିକି ଏମିତି କପଡ଼ା ବାନ୍ଧିଦେଲେ ପୁରା ଷ୍ଟ୍ରେଟ୍ ହେଇକି ରହିବ ପିଠା ଗୁଡ଼ାକ, ଆଉ ବଙ୍କା ହେବନି। ଦେଖନ୍ତୁ, ଏମିତି ଆପଣ କରିପାରିବେ। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟିମର୍ ଥିବ ତାହେଲେ ଆହୁରି ବଢ଼ିଆ। ଏବେ ପତ୍ରଟା ଚଉଡ଼ା ଚଉଡ଼ା ଟିକେ ପତ୍ର, ଏଠି ପତ୍ର ବେଶୀ ଭଲ ମିଳିଲାନି, ତେଣୁ ମୋର ପତ୍ର ଟିକେ ଛୋଟ ହେଇଯାଇଛି, କାରଣ ପତ୍ର ବେଶୀ ଚଉଡ଼ାଳିଆ ନଥିଲା। ମୋତେ ଯେତିକି ପୋର୍ସନ୍ ଆଗ ଆଉ ପଛ କାଟି ସାରିଲା ପରେ ମାନେ ଟିକେ ଛାଇଟା ଛୋଟ ହେଇଗଲା। ଦେଇଦେବା, ତାପରେ ଏମିତି ତା ମଝିରେ ପୁରଟା ଦିଆହେବ। ଯେଉଁମାନେ ନୂଆ କରିକି ଶିଖୁଛନ୍ତି, ଆପଣ ଭଲରେ ଆପଣ ନିଜେ ଟ୍ରାଏ କଲେ ନିଜେ କରିପାରିବେ, କୌଣସି ଅସୁବିଧା ନାହିଁ।
ମାମା, ମୋର ନୂଆ ଡ୍ରେସ୍ କାହିଁ କଲନି?
ଆରେ, ତୋର ପରା ରଜ ଆଉ କୁମାର ପୂର୍ଣ୍ଣିମାରେ ହୁଏ, ବ୍ୟସ୍ତ କାହିଁ ହେଉଛୁ? ଦେଖନ୍ତୁ, ଗୋଟା ପରେ ଗୋଟା ଏମିତି ପିଠା ଦେଇ ଚାଲିବା ଆମେ। ପ୍ରାୟ ଅଧଘଣ୍ଟା ପରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ବର୍ତ୍ତମାନ ଏଣ୍ଡୁରି ପିଠା ପୁରା ରେଡ଼ି ହେଇଗଲା। ଆଉ ହଳଦୀ ପତ୍ର ବାସ୍ନାରେ ପୁରା ଚାରିଆଡ଼େ ମହକି ଉଠୁଛି। ଆଉ ପ୍ରତ୍ୟେକ ଓଡ଼ିଆ ଲୋକ ଏଇ ପିଠା ଖାଇବା ପାଇଁ ଏଇ ଅଷ୍ଟମୀକୁ ଅପେକ୍ଷା କରି ବସିଥାନ୍ତି। ବହୁତ ଆନନ୍ଦ, ବହୁତ ଖୁସି ମିଳିଥାଏ, ପିଲାମାନେ ବେଶୀ ଖୁସି ହେଇଥାନ୍ତି। ବର୍ତ୍ତମାନ ପିଠା ବାହାର କରିଦେଇଛି ଏବଂ ଥଣ୍ଡା କରିଦେଇଛି।
ମାମା, ଜଲ୍ଦି ପୂଜା କର, ଖାଇବା ଭୋକ ଲାଗିଲାଣି।
ପ୍ରଥମାଷ୍ଟମୀ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।